କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଜଗନମୋହନପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ଦନ୍ତାର ଉପଦ୍ରବ। ଘର ଭାଙ୍ଗିବା ସହିତ ସାଇକେଲ ଏବଂ ବାଇକ୍କୁ ମଧ୍ୟ କଚାଡ଼ି ଭାଙ୍ଗିଲା। ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ଜଗମୋହନପୁର ପଞ୍ଚାୟତ ଅଙ୍ଗଦ ସରୁଆଳି ଗାଁରେ ପଶି ଚନ୍ଦ୍ରମଣି ପାତ୍ରଙ୍କ ଘରର କବାଟ ଭାଙ୍ଗି ଧାନ ଚାଉଳ ଖାଇବା ସହିତ ସାଇକେଲକୁ ଭାଙ୍ଗି ଦେଇଛି।
ଆପଣଙ୍କ ନାଁଟା କ'ଣ?
ପୁଷ୍ପାଞ୍ଜଳି ନାୟକ।
ଘର?
ଅଙ୍ଗଦ ସାହି ଆଉ।
ଜଗମୋହନପୁର ଜିପି।
ହଁ।
ଆଚ୍ଛା, କାଲି ରାତିରେ ହାତୀ ଆସିଥିଲେ?
ହଁ, 11:30 ବେଳକୁ ଆସିଥିଲା ଆଉ।
କେତେଟା ହାତୀ ଆସିଥିଲେ?
ଗୋଟେ ହାତୀ ଆସିଥିଲା, ଦନ୍ତା ହାତୀଟା।
ଆଚ୍ଛା, କ'ଣ କ'ଣ କଲା ସେ ଆସିକି?
ଆସିକି ତ ଯୋଉ ଘରେ ଶୋଇଥିଲୁ ସେଇ ଘରଟା ବାଡ଼େଇଲା। ବାଡ଼େଇଲା ପରେ ଆମେ ଭିତର ପଟୁ ଦେଇଥିଲୁ, ସେଠୁ ଖୋଲି ହେଲାନି। ଖୋଲି ହେଲାନି କହିଲା ବେଳକୁ ସେଠୁ ପର୍ଦାଟା ଟାଣିକି ତଳେ ପକେଇଦେଲା। ଆଉ ହେଇପଟେ କାନ୍ଥ ଗୋଟେ ଭାଙ୍ଗିଦେଲା। ଆଉ କିଛି ପାଇଲାନି ଏମିତି ସେଠୁ ଏଇ ଧାନ ଘରଟା ଭାଙ୍ଗିଲା। ଧାନ ଘର କବାଟ ଭାଙ୍ଗିକିରି ଧାନ ଚାଉଳ ଖାଇଲା ଆଉ। ଖାଇଲା ବେଳକୁ ଆମେ ତାପରେ ଲୁଚିକି ଯାଇକିରି ଏଇପଟୁ ସାଇବାଲାମାନଙ୍କୁ ଡାକିଲୁ, ଏମିତି ଆସିକି ଖାଇଦେଲେ।
ଜୀବନ ବିକଳରେ ଅଛ?
ହଁ, କାଲି ତ ଆମେ ଗାଈ ବୋଲି ଯଦି ଖୋଲି ଦେଇଥାନ୍ତୁ କବାଟଟା, ଶୋଇଲା ଘରଟା ଆମକୁ ଟାଣିଥାନ୍ତା ଆଉ ସାମ୍ନାରେ ଥିଲା ଆଉ ହେଲେ ଖୋଲିନୁ, ଯେମିତି ଜାଣିପାଇଲୁ ଖୋଲିଲୁନି।
ସେପଟେ ଯୁଗଳ ପାତ୍ରଙ୍କ ଘର କାନ୍ଥ ଭାଙ୍ଗି ଧାନ ଖାଇବା ସହିତ ଘର ବାହାରେ ଥିବା ବାଇକ୍କୁ ମଧ୍ୟ କଚାଡ଼ି ଭାଙ୍ଗି ଦେଇଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆନନ୍ଦ।
ଆଚ୍ଛା, ହାତୀ କାଲି ଆସିଥିଲେ ରାତିରେ?
ହଁ, ହାତୀ ଆସିଥିଲା କାଲି ରାତିରେ ଆଉ।
କେତେଟା ହାତୀ ଆସିଥିଲେ? ଗୋଟେ?
ଗୋଟେ।
ଦନ୍ତାଟା?
ହଁ।
କ'ଣ ବାଇକ୍ ଫାଇକ୍ ଭାଙ୍ଗିଦେଲା?
ବାଇକ୍ଟା ଭାଙ୍ଗିଦେଲା, ମାଡ଼ିଦେଲା ଘିଞ୍ଚି ଆଣିକି ଆଉ।
କୋଉଠି ଥିଲା ବାଇକ୍ଟା?
ବାଇକ୍ଟା ଏଇ ପିଣ୍ଡା କାନ୍ଥରେ ଥିଲା ଆଉ।
ହଁ।
ବାରମ୍ବାର ହାତୀ ଉପଦ୍ରବ ଜାରି ରହିଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆପଣଙ୍କ ନାଁଟା କ'ଣ?
ଚନ୍ଦ୍ରମଣି ପାତ୍ର।
ଆଚ୍ଛା, କ'ଣ ହେଇଛି ରାତିରେ କାଲି?
କାଲି ରାତିରେ ହାତୀ 11:30 ପାଖାପାଖିରେ ଆସିଲା। ଆସିକି ଆମର ସେ ଘର ଫର ଭାଙ୍ଗିଦେଲା। ଆମେ ଯେଉଁଠି ଶୋଇଥିଲୁ ସେ ଘରଟା ବି ଇଏ କଲା। ସେଟା ଖୋଲି ହେଲାନି ବୋଲି ପୁଣି ଧାନ ଘରକୁ ଆସିକିନା ତାର କବାଟ ଫବାଟ ଭାଙ୍ଗିକି ଧାନ ଚାଉଳ ଖାଇଲା ଆଉ।
ସାଇକେଲ ଫାଇକେଲ ବି ଭାଙ୍ଗି ଦେଇଛି ସବୁ?
ସାଇକେଲ ଫାଇକେଲ ଭାଙ୍ଗି ଦେଇଛି।
ସମସ୍ତେ ମାନେ ଡରେ ମରେ ଶୋଇଥିଲ ବୋଧେ?
ଶୋଇଥିଲୁ, ଘର ଭିତରେ ଥିଲୁ ଆଉ।
ସେପଟେ ଦନ୍ତାର ଉପଦ୍ରବରେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ଫସଲ ନଷ୍ଟ କରୁଛି। ହାତୀ ଦ୍ୱାରା ହେଉଥିବା କ୍ଷୟକ୍ଷତିର ଆକଳନ ବନ ବିଭାଗ କରୁଥିବା ବେଳେ କ୍ଷତିପୂରଣ ପାଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଇ ଖବର।